ନମସ୍କାର, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି। ମୁଁ ସନ୍ତୋଷ। ଜିଲ୍ଲା ଜଗତସିଂହପୁର, ବ୍ଲକ କୁଜଙ୍ଗ, ଗ୍ରାମ ପଞ୍ଚାୟତ ଗୋପିଆକୁଦ। ଗ୍ରାମ ପଞ୍ଚାୟତରେ ଥିବା ଗାଁକୁ ଯିବା ପରିକ୍ରମାରେ ଗାଁର ନାମ ଗୋପିଆକୁଦ। ହଁ ଆଜ୍ଞା, ଏମିତି ଏକ ଛୋଟ ଗାଁ, 50ରୁ 60 ପରିବାର, ପାଖାପାଖି 300 ଲୋକ ସଂଖ୍ୟା। ଚତୁଃପାର୍ଶ୍ୱରେ ଶସ୍ୟଭରା ଧାନ ଫସଲ। ଗାଁରେ ଅନେକ ପ୍ରତିଭା ଅଛନ୍ତି। କଳା ସଂସ୍କୃତ ବନ୍ଧା ଏଇ ଗାଁ। ଆମେ କହୁନୁ, ଆପଣ ସିଧା ଆମେ ଚିତ୍ର ଦେଖେଇବୁ। ଗାଁରେ ଗୀତିନାଟ୍ୟ ହେଉ କି ରାମଲୀଳା ହେଉ କି ସଂକୀର୍ତ୍ତନ ହେଉ, ଅନେକ ପ୍ରତିଭା ଅଛନ୍ତି। ଜିଲ୍ଲା ପରିଷଦ ଘର ମଧ୍ୟ ଏଇ ଗାଁରେ। ନମସ୍କାର, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି। ମୁଁ ସନ୍ତୋଷ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ଗୋପିଆକୁଦ ଗାଁର। ଆଜ୍ଞା, ଗୋପିଆକୁଦ ଗାଁରେ ଅନେକ ପ୍ରତିଭା ଅଛନ୍ତି। କଳା ସଂସ୍କୃତି ଭରା ନେଇ ସେଇ ଗୋପିଆକୁଦ ଗାଁ। ଚତୁଃ ଚାରିପାର୍ଶ୍ୱରେ ଶସ୍ୟ ଶ୍ୟାମଳାର ଭଲା ସେଇ ଧାନ ଫସଲ। କ'ଣ କ'ଣ ଗାଁରେ ରହିଛି ପରିକ୍ରମାରେ ସାଉଁଟି ଥିଲା। ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ଗ୍ରାଉଣ୍ଡ ଜିରୋରୁ ଆମେ ପରଖିଥିଲୁ। ଆମ ପାଖରେ ଅଛନ୍ତି ଓଡ଼ିଶାର ଭାଗବତ ଟୁଙ୍ଗିର ପ୍ରେସିଡେଣ୍ଟ ନଙ୍ଗୁଳି ବାବା। ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ଗାଁ ବିଷୟରେ। ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ବାବାଜୀ ସ୍ୱାଇଁ। ମୁଁ ଘର ହେଉଛି ଗୋପିଆକୁଦ, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା। ଆଉ ଏ ଗାଁରେ, ଇଏ ବହୁତ ପୁରାତନ ଗାଁ, 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏକ ବନବିହାରୀ ଗାଦି ମଠ ଅଛି। ଗ୍ରାମ ଦେବତୀ ମା ସାରେ ଅଛନ୍ତି ଏବଂ 1989 ମସିହାରୁ ଭାଗବତ ଟୁଙ୍ଗି ଗୋଟିଏ ଅଛି। ଇଏ ଗାଁରେ ସଂକୀର୍ତ୍ତନର ଗୁରୁ ବାବାଜୀ ସ୍ୱାଇଁ, ତାଙ୍କ ଘର ଇଏ ଗାଁରେ। ରାମଲୀଳା ଗୀତିନାଟ୍ୟର ଯିଏ ମୁଖ୍ୟ, ସେ ମଧ୍ୟ ରାମଲୀଳାର ଗୁରୁ କାହ୍ନୁ ସ୍ୱାଇଁ, ତାଙ୍କ ଘର ଏଇ ଗାଁରେ। 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ତାଙ୍କ ଘର ବି ଏଇ ଗାଁ। ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ତାଙ୍କ ଘର ବି ଏଇ ଗାଁ। ଆମର ଯେଉଁ ସୋସାଇଟି ଅଛି କଟକ ଗ୍ରାମ୍ୟ ବ୍ୟାଙ୍କ, ତା'ର ସେକ୍ରେଟାରୀ ମଧ୍ୟ ଏଇ ଗାଁରେ। ସବୁ ଏକ ସଂସ୍କୃତି ଭରା ଗାଁ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ ଗାଁରେ ସମସ୍ତେ ଭାଇଚାରା ରକ୍ଷା କରି ଖୁବ୍ ଅତି ନିକଟ ସମ୍ପର୍କୀୟ ଆମର ସମସ୍ତେ ଗୋଟେ ସ୍ୱାଇଁ ପରିବାର। ଆଉ ଅନ୍ୟ ପାର୍ଟସ୍ କିଛି ଏଠି ନାହିଁ, କେବଳ ସ୍ୱାଇଁ ପରିବାର। ଏବଂ ସମସ୍ତେ ଭଲରେ ଅଛନ୍ତି ଏବଂ ସବୁ ପ୍ରତିଭାର ଗାଁ ବା ସଂସ୍କୃତି ସମ୍ପନ୍ନ ଗାଁ ଇଏ ଗାଁ ଗୋପିଆକୁଦ। ଆଉ ମୁଁ ବର୍ତ୍ତମାନ ଆମର ଭାଗବତ ଟୁଙ୍ଗି ଯେଉଁ ପରମ୍ପରା ବୁଡ଼ି ଯାଇଥିଲା ଓଡ଼ିଶାରେ, ତାକୁ ପୁନରୁଦ୍ଧାର କରୁଛି। 18ଟା ଜିଲ୍ଲାରେ ଭାଗବତ ଟୁଙ୍ଗି ପ୍ରଚାର ପ୍ରସାର ହେଇସାରିଲାଣି। ତେଣୁ ଏ ଗାଁରେ ସମସ୍ତେ ଭଲରେ ଅଛନ୍ତି।
ପଚାରିଲୁ ପାଣି ପଞ୍ଚାୟତ କଥା। ଧର୍ମଦାଣ୍ଡରେ ଠିଆ ହୋଇ ସଭାପତି କହିଲେ ନିଜ ମନର କଥା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ଗୋପିଆକୁଦ ଗାଁର କଥା ଶୁଣିଲେ ଆପଣଙ୍କୁ ପରୀ ରାଇଜର କାହାଣୀ ପରି ଲାଗିପାରେ। ହଁ ଆଜ୍ଞା, ବାସ୍ତବରେ ନିରାଟ ସତ କଥା। ଗ୍ରାମର ନାମ ଗୋପିଆକୁଦ। ଚତୁଃପାର୍ଶ୍ୱରେ ସବୁଜିମା ଓ ଶସ୍ୟ ଭରା ଧାନ କ୍ଷେତ। ଗ୍ରାମର ପ୍ରଥମ ମୁଖଶାଳାରେ ରହିଛି ଗ୍ରାମ ଦେବତୀ, ପାଖରେ ଜୟ ବଜରଙ୍ଗ ବାଲି ମନ୍ଦିର। ଆଖପାଖରେ ସବୁଜିମା ଫୁଲର ବାସ୍ନାରେ ଚହଟୁଛି ଗାଁର ପ୍ରଥମ ମୁଖଶାଳା। ଏହି ଗ୍ରାମର ଗ୍ରାମବାସୀମାନେ ପ୍ରଥମେ ସଚେତନ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଅନ୍ତି। ଏହି ଗାଁଟି ଚାଷୀବନ୍ଦୀ ଓ ଭାଇଚାରାର ଗାଁ। ଗାଁରେ 50ରୁ 60 ପରିବାର ଓ ପାଖାପାଖି 300 ଲୋକ ସଂଖ୍ୟା ବିଶିଷ୍ଟ ବସବାସ କରନ୍ତି। ପ୍ରାୟ ସବୁ ପରିବାର ଲୋକେ ଗୋପାଳନ ଓ ଚାଷବାସ କରି ଜୀବିକା ନିର୍ବାହ କରନ୍ତି। ଏହି ଗ୍ରାମର ସମସ୍ତେ ସନାତନ ଧର୍ମ ବିଶ୍ୱାସୀ ଓ ଭକ୍ତି ଭାବରେ ଦେବ ଏ ଦେବୀଙ୍କୁ ପୂଜା କରନ୍ତି। କଳା ସଂସ୍କୃତି ଭରା ଏହି ଗ୍ରାମର ଲୋକମାନେ ରାମାୟଣ, ସଙ୍ଗୀତ, ନୃତ୍ୟ, ଭଜନ, ସଂକୀର୍ତ୍ତନ ଆଦି ଇତ୍ୟାଦି କଳାକାରମାନେ ପରିବେଷଣ କରିବା ସଙ୍ଗେ ସଙ୍ଗେ ଆଖପାଖରୁ ଆସୁଥିବା କଳାକାରମାନଙ୍କୁ ବିନା ମୂଲ୍ୟରେ ତାଲିମ ଦିଅନ୍ତି। ଏହି ଗ୍ରାମର ମଧ୍ୟ ଭାଗରେ ସୁନ୍ଦର ପୁଷ୍କରଣୀ ପାଣି ଭିତରେ ମୀନମାନଙ୍କ ପ୍ରତି ଛବି ବେଶ ଆନନ୍ଦଦାୟକ। ପାଖରେ ବୃନ୍ଦାବତୀ ଓ ଚାନ୍ଦିନୀ ଏବଂ ବଟବୃକ୍ଷ ତଳେ ଗାଁର ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ବିଶ୍ରାମ ନିଅନ୍ତି। ଗ୍ରାମର ଶେଷ ଭାଗରେ ରହିଛି ବନ ବିହାରୀ ମଠ ବା ଆଶ୍ରମ। ଏହି ଆଶ୍ରମରେ ସବୁଦିନ ଭିଡ଼ ଲାଗେ। ସଂକୀର୍ତ୍ତନ ଶିଖିବା ଓ ଶୁଣିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ ଓ ସାଧୁଗଣ। ଏହି ଗ୍ରାମର ଗ୍ରାମବାସୀମାନେ ଜଗତ କଲ୍ୟାଣ ପାଇଁ ସଦା ସର୍ବଦା ଯୁଗେ ଯୁଗେ ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ସନାତନ ଧର୍ମ ପ୍ରଚାର ପ୍ରସାର ନିମନ୍ତେ ମଠ ବା ଆଶ୍ରମ ଜରିଆରେ ସାଧୁମାନଙ୍କୁ ସହଯୋଗର ହାତ ବଢାଇଛନ୍ତି ଗ୍ରାମବାସୀ ବୃନ୍ଦ। ସର୍ବଶେଷରେ ଆମ ରିପୋର୍ଟରେ ଏହି ଗ୍ରାମର ରାସ୍ତାଘାଟ, ସ୍ୱଚ୍ଛତା ଓ ପିଇବା ପାଣି ସୁମଧୁର ଥିଲା।
ଆପଣଙ୍କ ପରିଚୟଟା ଦେବେ।
ଗୁରୁଚରଣ ସ୍ୱାଇଁ, ପାଣି ପଞ୍ଚାୟତ ଗୋପିଆକୁଦ ସଭାପତି।
ସାର୍, ବର୍ତ୍ତମାନ ଯେଉଁ ନବନିର୍ବାଚିତ ଆପଣ ହେଇଛନ୍ତି ଏବଂ ଯୁବକ ଚାଷୀ ଉପରେ ଆପଣ ଯେଉଁ ନ୍ୟସ୍ତ କରିଛନ୍ତି ପୁରା ଆପଣଙ୍କର ଅଞ୍ଚଳ, କ'ଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ଅସୁବିଧା ତ ଅନେକ ଅଛି।
ତେଣୁ ତା ଭିତରେ ମାନେ ଅସୁବିଧା ଭିତରେ ଚାଷୀମାନଙ୍କର ମାନେ ବିଲକୁ ପାଣି ଯିବା ହେଉଛି। ଏଇ ଯେଉଁ ପାଣି ପଞ୍ଚାୟତର କାମ, ଏଠି ସମସ୍ତେ ସୁସଂଗଠିତ ହେଇ ଯଥୋଚିତ ତାଙ୍କ ସମସ୍ତଙ୍କ କ୍ଷେତକୁ ଯଦି ପାଣି ଯାଇପାରିବ, ଏଇଟା ହେଉଛି ମାନେ ସବୁଠାରୁ ଭଲ ଜିନିଷ। ତେଣୁ ତା ଆଜି ଏଠି ନାହିଁ। ଏଠି ମାନେ ସରକାରର ବିଭିନ୍ନ ପ୍ରକାର କେନାଲର ଆଉ ମାନେ ସବ୍ ଏରେ ଯେଉଁ ମାନେ ଯେଉଁ କାଡ଼ା ଗୁଡ଼ାକ ଅଛି, ସେଗୁଡ଼ାକ ବି ଅଚଳ ହେଇ ପଡ଼ିଛି। ତେଣୁ ସେଠିକି ପାଣି ବି ଯାଇପାରୁନି। ଆଗାମୀ ଦିନରେ ଯଦି ସରକାର ଆ ଦେହରେ ଆମକୁ ପାଣି ପଞ୍ଚାୟତ ମାଧ୍ୟମରେ ଆମକୁ କିଛି ସାହାଯ୍ୟ କରିବେ, ଆମେ ସେଠି ସୁସଂଗଠିତ ହିସାବରେ ସମସ୍ତ ଜମିକି ବା ପାଣି ନେବାର ବିଧି ବ୍ୟବସ୍ଥା ଆମେ କରିବୁ।
ଆପଣ ଚାଷୀ ଭାଇମାନଙ୍କୁ କ'ଣ କହିବେ?
ଆମେ ଚାଷୀ ଭାଇମାନଙ୍କୁ ମାନେ କହିବୁ ଯେ ଏଠି ସମସ୍ତେ ଆସି ସମସ୍ତେ ସୁସଂଗଠିତ ରୁହ। ତେଣୁ ଯାହା ବି ଆସୁଛି ସରକାରର ଯେଉଁ ମାନେ ବିଧି ବ୍ୟବସ୍ଥା ହିସାବରେ ଯେଉଁ କାଡ଼ା ସବୁ ଇଏ ହେଉଛି, ଆମର ଯେଉଁ ପ୍ରତ୍ୟେକ ସୋଟରେ ଯେଉଁ ଅଛନ୍ତି ଆମର ସଭ୍ୟମାନେ ଅଛନ୍ତି, ସମସ୍ତେ ମିଳିମିଶି ଏଠି ତାକୁ କାମ କରି ଯେମିତି କ୍ଷେତକୁ ପାଣି ଯାଇପାରିବ ସେଠି, ସେ ପାଇଁ ବିଧି ବ୍ୟବସ୍ଥା କରିବେ। ଆଉ
ଆପଣଙ୍କର ଛୋଟ ଗ୍ରାମ ହେଲେ ମଧ୍ୟ ଗୋପାଳନ ଉପରେ ଆପଣ ସମସ୍ତେ ବ୍ୟସ୍ତ।
ତେଣୁ ଏଠି ଛୋଟ ଗ୍ରାମ ହେଲେ ମଧ୍ୟ ସମସ୍ତ ଭାଇ ଏଠି ତ ସମସ୍ତେ, ପ୍ରଥମତଃ ମୁଁ କହିଥିଲି, ଏଠି ମାନେ ସମସ୍ତେ ଚାଷୀବନ୍ଦୀ ଲୋକ, ତେଣୁ ସମସ୍ତଙ୍କର ଗୋପାଳନ ଅଛି। ତେଣୁ ଏଇ ଗୋପାଳନ କରି ଏଠି ଯେଉଁ ଛୋଟ ମୌଜାଟିଏ, ଏ ମୌଜାରେ ମଧ୍ୟ ଯେଉଁ ଛୋଟ ଗାଁଟିଏ ହେଲେ ମଧ୍ୟ ଏଠି ଏ ଯେଉଁ ଗାଁକୁ ନେଇ ଯେଉଁ ପଞ୍ଚାୟତ ହେଇଛି ଗୋପିଆକୁଦ ପଞ୍ଚାୟତ, ଆଉ ଏ ଗାଁର ନାଁ ବି ହେଉଛି ଆମର ଗୋପିଆକୁଦ। ଏଠି ଆମର ଗାଁରେ ମଠ ଅଛି, ଗାଁର ମାନେ ଗ୍ରାମ ଦେବତୀ ଠାକୁରାଣୀ ଅଛନ୍ତି, ଆଉ ତାଙ୍କ ପାଖରେ ମଧ୍ୟ ହନୁମାନ, ଶ୍ରୀ ହନୁମାନଜୀଙ୍କ ବିଗ୍ରହ ପ୍ରତିଷ୍ଠା ହେଇଛି। ତା ସହିତ ଆଉ ଏ ଗାଁରେ ବି ମଧ୍ୟ ଆମର ଯେଉଁ 3 ନମ୍ବର ପାରାଦ୍ୱୀପର ଯେଉଁ 3 ନମ୍ବର ଜୋନ୍ର, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଯେଉଁ 3 ନମ୍ବର ଜୋନ୍, ତା'ର ଜିଲ୍ଲା ପରିଷଦ ମଧ୍ୟ ଏଇ ଗ୍ରାମର ଅଛନ୍ତି।
ଯୋଗେନ୍ଦ୍ର ସ୍ୱାଇଁ, ଘର ଗୋପିଆକୁଦ। ଆମ କୀର୍ତ୍ତନ ମଣ୍ଡଳୀ ଅଛି, ମଠରାମ ଅଛି, ଭଗତ ଟୁଙ୍ଗି ଅଛି, ଆଉ ରାମଲୀଳା ପାର୍ଟି ତ ଅଛି। ଅଛି।
ଆଉ ଇଏ ଗାଁରେ କେତେ ଘର ଅଛନ୍ତି?
60-50 ଘର।
ଗାଁରେ ସବୁ କ'ଣ ସବୁ ଚାଷବାସ ଉପରେ ନିର୍ଭର?
ଚାଷବାସ ଉପରେ ନିର୍ଭର ତ, ଆଉ କ'ଣ, ଆଉ କିଛି ନାହିଁ। ଆଉ କ'ଣ, ଏ ପିଲା କେଉଁଠି ଯାଉଛନ୍ତି କଣ୍ଟ୍ରାକ୍ଟ କାମ, କେଉଁଠି 5 ଜଣ 7 ଜଣ ଯାଉଛନ୍ତି ଏମିତି।
ଆଉ ଗାଁରେ ମେଳା ମହୋତ୍ସବ ହୁଏ?
ହଁ ଯେ, କୀର୍ତ୍ତନ ଟିକେ ଗାଁରେ ଅଷ୍ଟମପରି ଆମର ହଇ, ଆଉ ମେଳା ଫେଳା କିଛି ହେଇନି, ଅଷ୍ଟମପରି ଟିକେ ହଇ। ଆଉ କ'ଣ, ଏ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ା ଟିକେ ବର୍ଷରେ ଥରେ ହଇ।
ହଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ପରିଚୟ ମୋର ହରେକୃଷ୍ଣ ସ୍ୱାଇଁ, ଆଉ ଗ୍ରାମ ହେଉଛି ଗୋପିଆକୁଦ। ଆଉ ବାର୍ଷିକ ଅନୁଷ୍ଠାନ ବୋଲେ ଗାଁର ମହୋତ୍ସବ ଅଛି, କୀର୍ତ୍ତନ ଅଛି, ଆଉ ରାସ, ଆଉ ମଠର ବି 2ଟା ଅନୁଷ୍ଠାନ ଅଛି, ମଠର କୀର୍ତ୍ତନ ହୁଏ, ଆଉ ଭାଗବତ ଟୁଙ୍ଗିଟି ଅଛି, ଭାଗବତ ବି ଭାଗବତ ପଢ଼ା ହୁଏ ବର୍ଷକୁ ଥରେ। ଆଉ ଆମର ଯେଉଁ ଅଛନ୍ତି ହନୁମାନ ଠାକୁର, ତାଙ୍କର ବି ଗୋଟେ ବାର୍ଷିକ ଅନୁଷ୍ଠାନ ଅଛି। ଆଉ ଗାଁର ଯେକୌଣସି ଚାଷୀ ସବୁ, ଗୋ ଚାଷୀ ସବୁ ଅଛନ୍ତି, ସେମାନେ ସବୁ ଚାଷୀ। ଆମର ଓମଫେଡ଼ ସେଣ୍ଟର ବି ଅଛି। ଆଉ ତାପରେ ଆଉ ଗାଁରେ କ'ଣ ଆଉ ପର୍ବପର୍ବାଣୀ ବୋଲେ ଗାଁରେ ତ ଦୁଇଥର ପର୍ବପର୍ବାଣୀ। ଆଉ ମୁଖ୍ୟତଃ ଚାଷ ଉପରେ ନିର୍ଭର ଏ ଗାଁଟା।
କେମିତି କ'ଣ ଏ ବର୍ଷ ଚାଷ ହେଇଛି?
ଚାଷ ସେତେଟା ଭଲ ହେଇନି। ଚାଷ ସବୁ ଯେଉଁ ବର୍ଷା, ଅଧିକ ବର୍ଷାରେ ସବୁ ଧୋଇ ଦେଇଛି ଜମି, ଚାଷଟା ସେତେ ଭଲ ହେଇନି।
କେତେ ଘର ଏ ଗାଁରେ?
ଏ ଗାଁରେ ମିନିମମ୍ 60 ଘର, 60 ଘର। ସମସ୍ତଙ୍କର ମାନେ ସମ୍ପର୍କ ଭଲ ଅଛି, ଭାଇଚାରାଟା ବି ଭଲ ଅଛି। କାହାର କାହା ସାଙ୍ଗରେ କଳି ଝଗଡ଼ା ଦ୍ୱନ୍ଦ୍ୱ ଏସବୁ ନାହିଁ କିଛି, ଆଉ ସମସ୍ତେ ସମାନ ଦୃଷ୍ଟିରେ ଚାଲୁଛନ୍ତି। ଆଉ
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।